You are watching ABS News Bulletin.
କ'ଣ ଏସବୁ ଘଟି ଚାଲିଛି ବଲାଙ୍ଗୀର ସହରରେ? ଦିନକୁ ଦିନ ବଢ଼ି ଚାଲିଛି ଅପରାଧିକ କାରନାମା। ବିପର୍ଯ୍ୟସ୍ତ ହେବାରେ ଲାଗିଲାଣି ଆଇନ ଶୃଙ୍ଖଳା ପରିସ୍ଥିତି। ଆଜି ରାଜେନ୍ଦ୍ରପଡ଼ାର ମୁଖ୍ୟ ରାସ୍ତାରେ ଜଣେ ବୃଦ୍ଧଙ୍କୁ ହୋଇଛି ମରଣାନ୍ତକ ଆକ୍ରମଣ ଏବଂ ଟଙ୍କା ଲୁଟ୍। ତାହା ପୁଣି ରାତିରେ ନୁହେଁ, ଦିନ ଦହାଡେ, ଦିନର 12ଟାରେ ସର୍ବସମ୍ମୁଖରେ। ଶୁଣନ୍ତୁ ତାଙ୍କ ନିଜଠାରୁ।
ଏତିକି ଲମ୍ବାର କାଠଟେ ଧରିଥିଲେ, ଏଡ଼ିକି ମୋଟା, ଏତିକି ଲମ୍ବାର ଗୋଟେ ପିଲା କାଠଟେ ଧରିଥିଲା। ମୁଁ ଯେତେବେଳେ ଘରୁ ବାହାରିକି ଟାୱାର ତଳେ ଜଷ୍ଟ ପହଞ୍ଚିଛି, ଟାୱାର ତଳେ ଦୁଇଟା ପିଲା ଟାୱାର ଆଡ଼େ ମୁହଁ କରିକି ଠିଆ ହେଇଥିଲେ।
ଏ କଳା ହେଇକି ଡେଙ୍ଗା ହେଇକି ପିଲା କେତେ
ଗୋଟେ କାଳିଆ ହେଇକରି ବୁଠିଟା ଟିକେ, ଆଉ ଗୋଟେ ଟିକେ ଡେଙ୍ଗା, ଗୋଟେ ପିଙ୍କ କଲର୍ର ବାନିୟନଟେ ପିନ୍ଧିଥିଲା। ମୁଁ ଯେମିତି ଆମର ରୋଡ଼ରୁ, ଘର ରୋଡ଼ରୁ ମେନ୍ ରୋଡ଼କୁ ବାଁ ପଟକୁ କାଟି ଦେଇଛି, ସେ ପିଲା ମୋ ପଛ ଆଡ଼ୁ ସାଇକେଲକୁ ଧରିଦେଲା। ଧରି ଦେଇକରି ସାଇକେଲଟା ହଲେଇ ଦେଲା। ମୁଁ ପଡ଼ିଗଲି ଆର ପଟକୁ। ଯେମିତି ବ୍ୟାଗଟା ଧରିକି ନେଇଯାଉଥିଲା, ମୁଁ ତାକୁ ଜବରଦସ୍ତି ଘିଚିଲି। ଘିଚିଲା ପରେ ମାଡ଼ ଦେଇଦେଲା ମୋତେ ଏଇଠିକି ଗୋଟେ, ମୁଣ୍ଡକୁ ବାହାରେ ପିଟି ଦେଇକି ବ୍ୟାଗଟା ଧରିକି ଉଠେଇକି ପଳେଇଗଲା ବେଳକୁ ବ୍ୟାଗରୁ ପଇସା ଗୁଡ଼ାକ ସବୁ ପଡ଼ିଗଲା, ଅଧା ଅଧି ପଇସା ପଡ଼ିଗଲା। ସେ ପଇସାକୁ ମୁଁ ହାତରେ ଧରିଲି, ଲୋକଙ୍କୁ ରଡ଼ିଲି, ଜଲ୍ଦି ତାକେ ଧର। ସିଆଡ଼ୁ ଗୋଟେ ଗାଡ଼ିର ଡ୍ରାଇଭର ଆସୁଥିଲା, ସେ ଗାଡ଼ିକି ଅଟକେଇ କରି ତାକୁ ଧରିଲା। ସେ ବ୍ରିଜ୍ ଉପରେ, କୋଲ୍ଡ ଷ୍ଟୋରେଜର ବ୍ରିଜ୍ ଉପରେ ତାକୁ ଧରିକି ରଖିଲା। ତା ହାତରୁ ବ୍ୟାଗଟା ଛଡ଼େଇ କରି ଆଣିଲା, ତାକୁ ରଖିଥିଲେ। ତାପରେ ମୋତେ ବ୍ଲିଡ଼ିଂ ହେଲା ଯେମିତି, ମୁଁ ରଡ଼ୁଛି, ମୋତେ କିଏ ଜଣେ ଆଣିକି ପାଣି ଦେଲା, ମୁଁ ପିଇଲି। ତାପରେ
ମୋର ବଡ଼ ଭାଇ ସେ, ଆଉ ସେ ସବୁଦିନ ଆମର ବିଜନେସ୍ ସଂସ୍ଥାର ପଇସା ଧରିକି ଘରୁ କାଉଣ୍ଟିଂ କରିକି ଏଡିବି, ଷ୍ଟେଟ୍ ବ୍ୟାଙ୍କର ଯେଉଁ ଏଡିବି ବ୍ରାଞ୍ଚ ଅଛି, ସେ ବ୍ରାଞ୍ଚକୁ, କଲେଜ ଛକ ବ୍ରାଞ୍ଚକୁ ଯାଆନ୍ତି। ଆଉ ସେ ବ୍ୟାଗ୍ରେ ସାଇକେଲରେ ଯାଆନ୍ତି, ବ୍ୟାଗ୍ରେ ପଇସା ରଖିକି ଯାଆନ୍ତି। ଦୁଇ ଭେରାଇଟିର ବ୍ୟାଗ୍ ଚେଞ୍ଜ କରିକି ବି ଯାଆନ୍ତି, ରୁଟ୍ ବି ଚେଞ୍ଜ କରିକି ଯାଆନ୍ତି। କିନ୍ତୁ ମାନେ ବୋଧେ ମୁଁ ଭାବୁଛି ତାଙ୍କୁ କିଏ ଫଲୋ କରୁଛନ୍ତି ସବୁଦିନ। ଫଲୋ କଲା ପରେ ଆଜି ଆମର ଘର ରାଜେନ୍ଦ୍ରପଡ଼ା 21 ନମ୍ବର ୱାର୍ଡ଼, ଆଉ ଯେଉଁ ମୋବାଇଲ ଟାୱାର ଅଛି, ଦୁର୍ଗା ପୂଜା ମଣ୍ଡପର ସାଇଡ଼ରେ ଯେଉଁ ମୋବାଇଲ ଟାୱାର ଅଛି, ସେ ମୋବାଇଲ ଟାୱାରର ଗଳିରେ ଆମର ଘର। ସେ ଗଳିରୁ ଜଷ୍ଟ ବାହାରିଲା ବେଳକୁ ଇଏ ଦୁଇ ଜଣ ପିଲା ଆସିକି ତାଙ୍କୁ କାଠରେ କି କେଉଁଥିରେ
ସେ ନିଜେ କହିପାରିବେ।
କାଠରେ ମୁଣ୍ଡକୁ ପିଟିଲେ।
ନାଇଁ, ଥାଉ ଥାଉ ଥାଉ, ଆପଣ।
କାଠରେ ମୁଣ୍ଡକୁ ପିଟିଦେଲେ, ପିଟିକି ତାଙ୍କ ବ୍ୟାଗ୍ ଛଡ଼ାଇ ନେଲେ।
ମୋଟା।
ତାଙ୍କ ନାଁଟା ଆକ୍ଚୁଆଲି, ତା ନାଁଟା ହେଉଛି ନାରାୟଣ ସାହୁ। ସେ ମାନେ ଘରୁ ଆମର ସେ ରାଜେନ୍ଦ୍ରପଡ଼ା ଘରୁ ସେ ଆସିକିରି ଆମର ଯେଉଁ RD main road ଅଛି, ସେଇ ଛକରେ ସେ ଟର୍ଣ୍ଣିଂ ନେଉଥିଲେ ଟୁୱାର୍ଡ଼ସ୍ ବ୍ୟାଙ୍କ କଲେଜ ଛକ ଆଡ଼କୁ। ସେଇ ଜଷ୍ଟ ସେଇ ସ୍ପଟ୍ରେ ତାକୁ ପଛଆଡ଼ୁ ଆସିକିରି ଗୋଟେ ବାଡ଼ିରେ ବାଡ଼େଇକିରି ପଇସା ଧରି ପଳେଇଛନ୍। ଆଉ
ପୋଲିସ ଏଫଆଇଆର ଦେଲେଣି ନା?
ପୋଲିସ ଏଫଆଇଆର ଦେବାକୁ ଯାଇଛନ୍ତି।
ଯାଇଛନ୍ତି।
ଭାଇମାନେ ଯାଇଛନ୍ତି।
କିଏ ସସ୍ପେକ୍ଟ କିଛି ଜଣାପଡ଼ିନି କିଛି?
ସସ୍ପେକ୍ଟ କିଛି ଜଣାପଡ଼ୁନି କିଛି। ଆମେ ଜଷ୍ଟ ତାଙ୍କୁ ଧରିକିରି ପଳେଇ ଆଇଲୁ, ମେଡ଼ିକାଲ ପଳେଇ ଆସିଲୁ। ବର୍ତ୍ତମାନ କିଛି ଜଣାପଡ଼ୁନି। ପୋଲିସ ତାର ଷ୍ଟେପ୍ ଯାହା ନେବା କଥା।
ଯଦି ପୋଲିସ ଏତେ ଘଟଣା ଘଟିବା ସତ୍ତ୍ୱେ ଯଦି ସଜାଗ ନ ହେବ, ଲୋକେ କରୋନାରେ ସର୍ବସ୍ୱାନ୍ତ ନ ହୋଇ ଲୁଟତରାଜ ଏବଂ ଡକାୟତିରେ ସର୍ବସ୍ୱାନ୍ତ ନିଶ୍ଚିତ ଭାବରେ ହୋଇଯିବେ। ଭୀମଭୋଇ ମେଡ଼ିକାଲ କଲେଜରୁ ମୁଁ ଶୁଭସ୍ମିତା ଗୁରୁ, ABS news bulletin.